ମୁଁ ଏଇଠି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେମିତି ଗୋଟେ ଚାଲିଛି ସୌମ୍ୟ ପଟ୍ଟନାୟକ ଭର୍ସେସ୍ ଆମର ତିନି ଜଣ ମନ୍ତ୍ରୀ, ଆଜି ପ୍ରତାପ ଦେବ କହିଛନ୍ତି, ଅତନୁ କହିଛି, ଅରୁଣ ସାହୁ କହିଛି, ସେ କହୁଛନ୍ତି। ମୋ ମତରେ ଏଇ ଚାରି ଜଣ ଯା ବନ୍ଦ ହେଇଯିବା ଦରକାର। ଏହାଦ୍ୱାରା ଇଣ୍ଟେଲେକ୍ଚୁଆଲ ଷ୍ଟୁଡେଣ୍ଟ ଗୁଡ଼ା ଖରାପ ହେଇଯାଉଛନ୍ତି। ଏଡ଼େ ଏଡ଼େ ଶିକ୍ଷିତ, ଏଠି ଚାରିଟା ଯାକ ଉଚ୍ଚ ଶିକ୍ଷିତ, ଅତନୁ ଶିକ୍ଷିତ, ସାହୁ ଆମର କେଉଁ ସାହୁଟି, ଅରୁଣ ସାହୁ ବି ଶିକ୍ଷିତ, ଆମର ଦେବ ବି ଶିକ୍ଷିତ, ଏ ବି ଉଚ୍ଚ ଶିକ୍ଷିତ। ତାଙ୍କ ଭିତରୁ ଗୋଟେ ଯେମିତି ଏଗୁଡ଼ା ହେବା ଉଚିତ ନୁହଁ। ଚାରିଜଣ ଉଚ୍ଚ ଶିକ୍ଷିତ, ଓଡ଼ିଶାର ଗର୍ବ ଚାରିଜଣ ଯାକ। ଏମିତି କମେଣ୍ଟ ମରାମରି, ଏମିତି ତଳସ୍ତରୀୟ କଥାବାର୍ତ୍ତା କଟାକଟି, ୟା ହେବା ଦ୍ୱାରା ସମାଜଟା ଖରାପ ହେଇଯାଉଛି।
କାହିଁ କହୁଛନ୍ତି ସାର୍? ସାର୍, କୋଉ ଚାପରେ ରହି କହୁଛନ୍ତି?
ଯାହା ତାପରେ ରହନ୍ତୁ, ତମେ ଏଜୁକେଟେଡ ମନ୍ତ୍ରୀ ହେଇଛ, ତମେ ଗୋଟେ ବିରାଟ ସଂସ୍ଥାର ସମ୍ବାଦର ଏଡିଟର, କନକର ଏଡିଟର, ସବୁତର ମାଲିକ। ଏତେ ତଳସ୍ତର ଲୋକଙ୍କ ସହିତ ଯେମିତି କଥାବାର୍ତ୍ତା ତଳସ୍ତର ହେଉଛନ୍ତି, ସେମିତି କାହିଁ ହେଉଛେ? ଇଣ୍ଟେଲେକ୍ଚୁଆଲ ସମାଜ କ'ଣ କହିବେ? ଓଡ଼ିଶାର ଜନପ୍ରିୟ ଲୋକମାନେ କ'ଣ କହିବେ?
ସାର୍, ରାଜନୀତିରେ ବ୍ୟକ୍ତିଗତ ଆରୋପଟା ବେଶୀ ହଉଛି।
ତମ ଚାରିଜଣ ପ୍ରତି ଘୃଣା ଭାବ କରିବେ।
ଖେଳାଳି ଗାଲି ହେଲେ ଇଣ୍ଡିଆର କହୁଛନ୍ତି ପାଗଳ।
ଜମା ହେବା ଉଚିତ ନୁହଁ। ନା ନା, ଏତେ ତଳକୁ ଯାଇକିରି ଏ ଚାରିଜଣ ଯାହା କଥାବାର୍ତ୍ତା ହେବା ଉଚିତ ନୁହଁ। ଏତେ ତଳକୁ ଯିବା ଦରକାର।
ଏ କାହା ପ୍ରରୋଚନାରେ ସାର୍ ଏଭଳିଆ କଥା
ପ୍ରରୋଚନା ହେଉଛି ଯୋଉଟାକି ନବୀନ ପଟ୍ଟନାୟକ ଡ୍ୟାମେଜ ହେଇଯାଉଛି। ଏ ଚାରିଜଣ ଯାକ ନବୀନ ପଟ୍ଟନାୟକ ଦଳର, ଏ ଚାରିଜଣ ଗୋହି ଖୋଳାଖୋଳି ହେଉଛନ୍ତି, ଏହାଦ୍ୱାରା ନବୀନ ପଟ୍ଟନାୟକ ଡ୍ୟାମେଜ ହେଉଛି। ତାଙ୍କର କ'ଣ ଅଛି, ସେ ହେଇଗଲେ, ନହେଲେ ତାଙ୍କର ଚଳିବ। ଏ ଚାରିଜଣ ଯାକ ମୁଖ୍ୟମନ୍ତ୍ରୀର ନିଜର ଡ୍ୟାମେଜ ହେଉଛି।
କରିବା?
ମୁଖ୍ୟମନ୍ତ୍ରୀ ଯେତିକି ଶୋଇବ ସେତିକି ତଳକୁ ତଳକୁ ଯିବ। ଆଉ କିଛି ଦିନ ଶୋଇଗଲେ ମାଟି ମନକୁ ତା ଉପରେ ଘୋଡ଼ି ହେଇଯିବ।
ସୌମ୍ୟ କହୁଛନ୍ତି ଟିକେଟ ଡର ସବୁ ବାଉଳି ଚାଉଳି ହଉଛନ୍ତି।
ସୌମ୍ୟ ବାବୁ ଟିକେ ଡର ନାହିଁ, ସେ କ'ଣ ଏବେ ଆକୁ ଇଏ ତାକୁ ଯେଉଁ ଭଳିଆ କୁଚାର୍ଚନା କରୁଛନ୍ତି ସେମିତି କ'ଣ ହେବା କଥା? ସେ ବି ତାଙ୍କ ଉପରେ ଯେଉଁ କୁଚାର୍ଚନା କରୁଛନ୍ତି, ଏଗୁଡ଼ା ଶିକ୍ଷିତ ସମାଜରେ ଘୃଣ୍ୟ ନୁହଁ, ନିନ୍ଦନୀୟ, ଏକଦମ ବନ୍ଦ ହେବା ଦରକାର।
ବନ୍ଦ ହେବା ଦରକାର।
ଯାହା ତାଙ୍କର କରିବା କଥା ତାଙ୍କ ସୁପ୍ରିମ ଡାକି ଫାଇନାଲ କରନ୍ତୁ। ଏଭଳିଆ ବଜାର ଘାଟରେ ଗଳି କନ୍ଦିରେ ମାନେ ଫୋର୍ଥ ଗ୍ରେଡ୍ ଲୋକ ଭଳିଆ ଏ ଚାରିଜଣ ଯେଉଁ ହେଉଛନ୍ତି ହେବା ଉଚିତ ନୁହଁ।